ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପୁଅକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ସ୍ୟାଟ୍ଙ୍କ ଆଦେଶ ରଦ୍ଦ, 3 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଚାକିରିରେ ଥିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ତାଙ୍କ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ଚାକିରି ମିଳିପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ସ୍ୟାଟ୍ଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ୟାଟ୍ଙ୍କ ଆଦେଶକୁ ରଦ୍ଦ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆବେଦନକାରୀଙ୍କୁ ଚାକିରି ଦେବାରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ଆସନ୍ତା 3 ମାସ ମଧ୍ୟରେ କୃଷି ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ଜଣାଯାଇଛି ଯେ ଗେଲ୍ଲା କୁମାର ପଟେଲ ବଲାଙ୍ଗୀର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପିଅନ ଭାବେ କାମ କରୁଥିଲେ। 2008 ଜୁଲାଇ 3ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କର ପୁଅ ତଥା ଆବେଦନକାରୀ ଆକାଶ ପଟେଲ ମାତ୍ର 12 ବର୍ଷର ଥିଲାବେଳେ ଗେଲ୍ଲା କୁମାରଙ୍କ ପତ୍ନୀ ବୟସ 44 ଥିଲା। କିନ୍ତୁ ଅସୁସ୍ଥତା ଯୋଗୁଁ ପତ୍ନୀ ଚାକିରି ପାଇଁ ଆବେଦନ କଲେ ନାହିଁ। ତାଙ୍କ ବଦଳରେ ପୁଅ ସାବାଳକ ହେବା ପରେ ତାକୁ ଚାକିରି ଦେବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ 2013 ମସିହାରେ ଆବେଦନରେ ବିଳମ୍ବ ହୋଇଥିବା ଦର୍ଶାଇ ଏହାକୁ ଖାରଜ କରିଦେଇଥିଲେ। ପରେ ଆବେଦନକାରୀ ଆକାଶ ପଟେଲ ସ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଗେଲ୍ଲା କୁମାର ପଟେଲଙ୍କର ମୃତ୍ୟୁବରଣ କରିବାର 5 ବର୍ଷ ପରେ ଚାକିରି ପାଇଁ ଆବେଦନ କରିଥିବା କାରଣ ଦର୍ଶାଇ ସ୍ୟାଟ୍ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶୁଣାଣି ପରିପ୍ରେକ୍ଷୀରେ କହିଛନ୍ତି, ଆବେଦନକାରୀ 18 ବର୍ଷ ହେବାର 3 ବର୍ଷ ମଧ୍ୟରେ ଅନୁକମ୍ପାମୂଳକ ଚାକିରି ପାଇଁ ଆବେଦନ କରିଛନ୍ତି, ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ। ଦ୍ୱିତୀୟରେ, ଏଠାରେ ମୃତକଙ୍କ ପତ୍ନୀ ଅସୁସ୍ଥତା କାରଣରୁ ତାଙ୍କର ଏକମାତ୍ର ପୁତ୍ର ଆବେଦନକାରୀ ପଦ ଲାଗି ହକଦାର। ତେଣୁ ତାଙ୍କୁ ଏହି ଚାକିରି ପାଇଁ ମନା କରାଯାଇପାରିବ ନାହିଁ। ତେଣୁ 3 ମାସ ମଧ୍ୟରେ ଆବେଦନକାରୀଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଭବାନୀ ଶଙ୍କର ରାୟଗୁରୁ ମାମଲା ପରିଚାଳନା କରୁଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋଟିଏ ପ୍ଲାଟଫର୍ମକୁ ଆସିବ 62 ବୋର୍ଡ଼, ଦେଶରେ ପ୍ରଚଳନ ହେବ ଏକକ ଆକଳନ ବ୍ୟବସ୍ଥା, ଗଠନ ହୋଇଛି ପରଖ। 2 ମାସରେ ଆସିବ ନୂଆ ରାଷ୍ଟ୍ରୀୟ ପାଠ୍ୟକ୍ରମ। 2024 ବେଳକୁ ବହି ବଦଳିବ, ବସ୍ତାନି ବୋଝ କମିବ, ଷଷ୍ଠରୁ ଦିଆଯିବ କୌଶଳ ଶିକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଓ ଆଇସିଏସ୍ଇକୁ ମିଶାଇ ଦେଶରେ ରହିଛି 62ଟି ବୋର୍ଡ଼, ଯେଉଁଥିରେ ବିଭିନ୍ନ ରାଜ୍ୟରେ 60ଟି ବୋର୍ଡ଼ ରହିଛି। ଦେଶରେ ଥିବା ଏହି ସମସ୍ତ ବୋର୍ଡ଼କୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ଏ ସମ୍ପର୍କରେ ସବୁ ରାଜ୍ୟର ବୋର୍ଡ଼ରୁ ପରାମର୍ଶ ଲୋଡ଼ାଯାଇଛି। ଆଗାମୀ ଦିନରେ ସାରା ଦେଶରେ ଏକକ ଆକଳନ ବ୍ୟବସ୍ଥା, କମନ୍ ଆସେସମେଣ୍ଟ ସିଷ୍ଟମ ପ୍ରଚଳନ କରାଯିବ। ସେଥିପାଇଁ ଅଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଅଧୀନରେ ପରଖ ଗଠନ କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ବିଦ୍ୟାଳୟ ଶିକ୍ଷା ସାକ୍ଷରତା ସଚିବ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀରେ ତୃତୀୟ ବୈଠକରେ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କୁମାର କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ ଦେଶରେ ଏକକ ଆକଳନ ବ୍ୟବସ୍ଥା ରହିଛି। ଏ ଦିଗରେ କାର୍ଯ୍ୟ ଜାରି ରହିଛି ବୋଲି ସେ କହିଛନ୍ତି। 2017ରେ ଆମେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ନାସ୍ କରିଥିଲୁ। 2021ରେ ଶେଷଥର ପାଇଁ ସର୍ଭେ ହୋଇଥିଲା। ସାଧାରଣତଃ 3 ବର୍ଷରେ ଥରେ ଏହି ସର୍ଭେ ପାଇଁ ପ୍ରସ୍ତାବ ରହିଥିବା ବେଳେ କୋଭିଡ଼ ମହାମାରୀ ପାଇଁ 2020 ପରିବର୍ତ୍ତେ 21ରେ ହୋଇଥିଲା। ପରବର୍ତ୍ତୀ ସର୍ଭେ 2024ରେ ହେବ। ପ୍ରତି 3 ବର୍ଷରେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କରିବା ଓ ରାଜ୍ୟ ବୋର୍ଡ଼ଗୁଡ଼ିକୁ ରାଜ୍ୟ ଆଚିଭମେଣ୍ଟ ସର୍ଭେ କରିବା ପାଇଁ ହାତ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ହେଉଛି ଏକ ବିଦ୍ୟାଳୟ ଭିତ୍ତିକ ଆସେସମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ ସବୁ ରାଜ୍ୟର ପ୍ରାୟ 30 ଲକ୍ଷରୁ ଅଧିକ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଜାତୀୟ ଶିକ୍ଷାନୀତି ଅନୁସାରେ ଦେଶରେ ଏକକ ଆକଳନ ବ୍ୟବସ୍ଥା ହେବା ଦରକାର। ଏହାକୁ ଗୋଟିଏ ମଞ୍ଚକୁ ଅଣାଯିବାର ଆବଶ୍ୟକତା ରହିଛି ଯେ ଏପରି ହେଲେ ବିଦ୍ୟାଳୟ ପାଠପଢ଼ାରୁ କ'ଣ ନିଷ୍କର୍ଷ ବାହାରୁଛି, ତାହାର ଠିକ୍ ଆକଳନ ହୋଇପାରିବ। ଦେଶବ୍ୟାପୀ ଏକକ ଆକଳନ ବ୍ୟବସ୍ଥା ପାଇଁ ମାନକ ବିକଶିତ କରିବାକୁ ପ୍ରଚେଷ୍ଟା ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ସେହିପରି ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟ ପାଠ୍ୟକ୍ରମ ଆଗାମୀ ଦିନରେ ହ୍ରାସ ପାଇବ, ଆସେସମେଣ୍ଟ ତରିକା ବଦଳିବ। ନୂଆ ରାଷ୍ଟ୍ରୀୟ ଶିକ୍ଷା ପାଠ୍ୟକ୍ରମ ଆସିଲେ ସେହି ଅନୁସାରେ ପାଠ୍ୟପୁସ୍ତକ ବିକଶିତ ହେବା ସହ 2024 ସୁଦ୍ଧା ନୂତନ ପୁସ୍ତକ ଆଣିବାକୁ ଚେଷ୍ଟା କରାଯାଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନୂଆ ଲିଭ୍ ପଲିସିକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଏହି କର୍ମଚାରୀଙ୍କୁ ମିଳିବ 42 ଦିନର ଛୁଟି, ସ୍ପେଶାଲ କାଜୁଆଲ ଲିଭ୍। କର୍ମଚାରୀଙ୍କ ପାଇଁ ସରକାର ଏକ ନୂଆ ଛୁଟି ପଲିସି ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। ସ୍ପେଶାଲ କାଜୁଆଲ ଲିଭ୍। ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ସରକାରଙ୍କ ପାଇଁ ଏକ ନୂଆ ଛୁଟି ପଲିସି ପ୍ରସ୍ତୁତ କରୁଛନ୍ତି। ଏହା ଅଧୀନରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀ ବର୍ତ୍ତମାନ ଅଙ୍ଗଦାନ କରିବା ପରେ 42 ଦିନର ସ୍ୱତନ୍ତ୍ର କାଜୁଆଲିଟି ଛୁଟି ପାଇପାରିବେ। ଡିଓପିଟି ଦ୍ୱାରା ଜାରି ରହିଥିବା ଅଫିସିଆଲ ମେମୋରାଣ୍ଡମ୍ ରେ କୁହାଯାଏ, ଯଦି କର୍ମଚାରୀଙ୍କ ତରଫରୁ ଶରୀରର କୌଣସି ଅଙ୍ଗ ଦାନ କରାଯାଇଥାଏ, ତେବେ ଏହା ଏକ ବଡ଼ ଅସ୍ତ୍ରୋପଚାର। ଏଥିପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବା ସହିତ ପୁନରୁଦ୍ଧାର ପାଇଁ ସମୟ ଲାଗିଥାଏ। 30 ଦିନ ସୀମା 25 ଦିନକୁ ବୃଦ୍ଧି ପାଇଛି। ଜଣେ ମଣିଷକୁ ସାହାଯ୍ୟ କରିବା, କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଯେକୌଣସି କର୍ମଚାରୀଙ୍କୁ 42 ଦିନର ଶେଷ ବିଶେଷ ଛୁଟି ଦିଆଯାଇପାରେ। ଏଥିପାଇଁ ମଧ୍ୟ ନିୟମ ସ୍ଥିର କରାଯାଇଛି। ବିଦ୍ୟମାନ ନିୟମ ଅନୁଯାୟୀ ଏକ କ୍ୟାଲେଣ୍ଡର ବର୍ଷରେ କାଜୁଆଲ ଛୁଟି ସର୍ବାଧିକ 30 ଦିନ ମିଳୁଥିବା ବେଳେ ଏହି ନୂଆ ନିୟମ ଅନୁସାରେ 23ରୁ ଏପ୍ରିଲ 23ରୁ ଲାଗୁ ରହିଛି। ଡିଓପିଟି ଦ୍ୱାରା ଜାରି ହୋଇଥିବା ଏହି ଓଏମ୍ରେ କୁହାଯାଇଛି ଯେ ସିସିଏସ୍ ନିୟମ ଅନୁଯାୟୀ ଏହି ନିର୍ଦ୍ଦେଶ ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ ନାହିଁ। ମନୋନୀତ କର୍ମଚାରୀଙ୍କ ପାଇଁ ନିୟମ ଲାଗୁ କରାଯାଉଛି। ଏହା କୁହାଯାଉଛି ଯେ ଛୁଟି ଦିନ ସହ ଜଡ଼ିତ ନୂଆ ନିୟମ ରେଳ କର୍ମଚାରୀ, ଅଲ୍ ଇଣ୍ଡିଆ ସର୍ଭିସର କର୍ମଚାରୀଙ୍କ ପାଇଁ ନୂଆ ଛୁଟି ପଲିସି ପ୍ରଯୁଜ୍ୟ ହେବ ନାହିଁ। ସରକାରଙ୍କ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଦାତାଙ୍କର ଅଙ୍ଗକୁ ବ୍ୟବହାର କରିବା ପାଇଁ ଅସ୍ତ୍ରୋପଚାର ପାଇଁ ସର୍ବାଧିକ 42 ଦିନ ଛୁଟି ହେବ ଏବଂ ଏହାର ପୁନରୁଦ୍ଧାର ପାଇଁ 42 ଦିନ ଛୁଟି ରହିବ। ଏଥିପାଇଁ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଡାକ୍ତରଙ୍କ ସୁପାରିଶ ଆଧାରରେ ଛୁଟି ଦିଆଯିବ। ଡାକ୍ତରଖାନାରେ ଭର୍ତ୍ତି ହେବାର ଏକ ସପ୍ତାହ ପୂର୍ବରୁ ଏହି ପ୍ରକାର ଛୁଟି ନେବାର ବ୍ୟବସ୍ଥା ମିଳି ରହିଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼। କଲେକ୍ଟରେଟ୍ରୁ ଚିଠି 584 29/4/23। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକ ରହିଛନ୍ତି, ଭଦ୍ରକଙ୍କୁ ଚିଠି କରିଛନ୍ତି କଲେକ୍ଟରେଟ୍। ଓପନିଂ କରିବା ପାଇଁ school survey, social and educational conduct, ଯେଉଁଟାକି ସର୍ଭେ ହେବାକୁ ଯାଉଛି 1/5ରୁ 27/5 ପର୍ଯ୍ୟନ୍ତ ସ୍କୁଲ ଖୋଲା ରଖିବା ପାଇଁ କୁହାଯାଇଛି। ଅର୍ଥାତ୍ ସମର ଭେକେସନ୍ ହୋଇଥିଲେ ମଧ୍ୟ ସ୍କୁଲ ଖୋଲା ରହିବ, ଯାହାକି ସମର ଭେକେସନ୍କୁ କାଣ୍ଟଛାଣ୍ଟ କରାଯାଇଛି। କପି ଦିଆଯାଇଛି ହେଡ଼ମାଷ୍ଟରଙ୍କୁ, ସର୍ଭେ ସେଣ୍ଟରମାନଙ୍କୁ ଡିଓଙ୍କ ତରଫରୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍, କାହିଁକିନା ସ୍କୁଲରେ ବନ୍ଦ ରହିଥାଏ ସାଧାରଣତଃ, ଅଫିସ୍ କେବଳ ଖୋଲା ରହିଥାଏ। ସ୍କୁଲ ଖୋଲିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. District teacher coordination committee Mayurbhanj Baripada ଠାରୁ ରହିଛି ଚିଠି 122 28/4/23। କଲେକ୍ଟର କମ୍ ମାଜିଷ୍ଟ୍ରେଟଙ୍କୁ ରହିଥିଲା ଚିଠିଟି, ଏକ୍ଜାମ୍ସ କରିବା ପାଇଁ ପ୍ରାଇମେରୀ ଟିଚରମାନଙ୍କୁ ଏନୁମରେଟର ଏବଂ ସୁପରଭାଇଜର ଡ୍ୟୁଟିରେ। With due respect, humble regards, we the following teachers working under Mayurbhanj district do hereby want to brought following few lines. ଯାହାକି ଡେଟେଡ୍ ରହିଛି 26/4/23ରେ। A member of Secretary OSCBC, it has been directed to appoint Anganwadi worker as enumerator. Further, this letter clearly mentioned to engage teachers STSC department if any need. But it is matter of regret that primary school teachers working on Mayurbhanj district has been appointed as enumerator and supervisor in backward classes survey, ଯେଉଁଟାକି ସେ ବିରୋଧ କରିଛନ୍ତି ଏବଂ ତାକୁ ଏକ୍ଜାମ୍ଟ କରିବା ପାଇଁ ରହିଥିଲା ଦାବି।